ଚଳଚ୍ଚିତ୍ର ପ୍ରତି ଦୁର୍ବଳତା ଥାଉ ବା ନଥାଉ, ପ୍ରାୟ ସବୁ ଭାରତୀୟ 90 ଦଶକରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ବା ଡିଡିଏଲ୍ଜେକୁ କେଉଁଠି ନା କେଉଁଠି ଦେଖିଥିବେ, ନହେଲେ ଏହି ଚଳଚ୍ଚିତ୍ରଟି ବିଷୟରେ ଶୁଣିଥିବେ। କୁହାଯାଇପାରିବ, ଡିଡିଏଲ୍ଜେ ବଲିଉଡ଼ର ଏକ ମାଇଲ ଖୁଣ୍ଟ। ସଫଳତାକୁ ଲକ୍ଷ୍ୟ କରି ଏହି ଚଳଚ୍ଚିତ୍ରର ରିମେକ୍ କରାଯିବା ପାଇଁ ବିଭିନ୍ନ ସମୟରେ ପ୍ରସ୍ତାବ ଆସିଛି। ହେଲେ ଚଳଚ୍ଚିତ୍ରରେ ଅଭିନୟ କରିଥିବା କାଜୋଲ ଏ କଥାକୁ ରୋକଠୋକ ମନା କରିଦେଇଛନ୍ତି। ସେ କହିଛନ୍ତି, ଚଳଚ୍ଚିତ୍ରର ରିମେକ୍ ଦେଖି ଦର୍ଶକମାନେ ନିରାଶ ହେବେ।
ଆଦିତ୍ୟ ଚୋପ୍ରାଙ୍କ ନିର୍ଦ୍ଦେଶିତ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ବା ଡିଡିଏଲ୍ଜେ ପ୍ରାୟ ସବୁ ପିଢ଼ି ପାଇଁ ଏକ ପ୍ରିୟ ଚଳଚ୍ଚିତ୍ର। ଅଢ଼େଇ ଦଶନ୍ଧିରୁ ଅଧିକ କାଳ ହେଲା ଏହା ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ ହୋଇଆସିଛି। ଏବେ ଅନେକ ଲୋକପ୍ରିୟ ପୁରୁଣା ଚଳଚ୍ଚିତ୍ରକୁ ନୂଆ ଢଙ୍ଗରେ ନିର୍ମାଣ ବା ରିମେକ୍ କରିବାର ଧାରା ଚାଲିଛି। ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେର ରିମେକ୍ କରିବା ଉଚିତ ନୁହେଁ। ଚଳଚ୍ଚିତ୍ରର ରିମେକ୍ ଦେଖି ଦର୍ଶକ ନିରାଶ ହେବେ ବୋଲି ଅଭିନେତ୍ରୀ କାଜୋଲ କହିଛନ୍ତି। ସେ କହିଛନ୍ତି, ଡିଡିଏଲ୍ଜେର କୁହୁକ ପୁଣି ଥରେ ରୂପେଲି ପରଦାରେ ସୃଷ୍ଟି କରିବା ଅସମ୍ଭବ। ମୂଳ ସିନେମାଟିକୁ ପ୍ରଥମ ଥର ଦେଖିବା ପରେ ଦର୍ଶକଙ୍କ ମନରେ ଯେଉଁ ଛାପ ସୃଷ୍ଟି ହୋଇଥିଲା, ତାକୁ କେବେ ହେଲେ ନକଲ କରାଯାଇ ପାରିବ ନାହିଁ।
କାଜୋଲ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେର ରିମେକ୍ ସପକ୍ଷରେ ନାହାନ୍ତି। ତାର କାରଣ ମଧ୍ୟ ସେ କହିସାରିଛନ୍ତି। କିନ୍ତୁ ଚଳଚ୍ଚିତ୍ରର ଯଦି ସିକ୍ୱେଲ୍ ନିର୍ମାଣ ହୁଏ, ତେବେ ସେ ତାକୁ ସମର୍ଥନ କରିବେ।
2014 ମସିହାରେ କାଜଲ ଦେଇଥିବା ଏକ ସାକ୍ଷାତକାର ଡିଡିଏଲ୍ଜେ ରିମେକ୍ ସମ୍ପର୍କରେ ମତ ଦେଇଥିଲେ। କହିଥିଲେ, ଚଳଚ୍ଚିତ୍ରଟିର ରିମେକ୍ କରାନଯାଉ, ଏହାର ସିକ୍ୱେଲ୍ ନିର୍ମାଣ ହେଲେ କୌଣସି ଅସୁବିଧା ନାହିଁ, ସେ ତାକୁ ସମର୍ଥନ ଜଣାଇବେ। ତେବେ ଡିଡିଏଲ୍ଜେର ସିକ୍ୱେଲ୍ ନିର୍ମାଣ କରାଯିବ କି ନ କରାଯିବ, ତାହା ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରାଙ୍କ ଉପରେ ନିର୍ଭର କରେ।
ଦର୍ଶକ ବନ୍ଧୁ, ଆପଣ ହୁଏତ ଜାଣିନଥିବେ, ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ମୁକ୍ତିଲାଭ କଲା ପରଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷରୁ ଅଧିକ ହେବ ମୁମ୍ବାଇର ମରାଠା ମନ୍ଦିର ପ୍ରେକ୍ଷାଳୟରେ ପ୍ରତିଦିନ ପ୍ରଦର୍ଶିତ ହେଉଛି, ଯାହା ପରୋକ୍ଷରେ ଚଳଚ୍ଚିତ୍ରଟିର ଗ୍ରହଣୀୟତାକୁ ପ୍ରତିପାଦିତ କରୁଛି। ଏହା ସହିତ ଚଳଚ୍ଚିତ୍ରର ରିମେକ୍ କରା ନଯିବା ନେଇ କାଜୋଲ ଦେଇଥିବା ମନ୍ତବ୍ୟ ଯେ କେଉଁଠି ନା କେଉଁଠି ଠିକ୍, ତାହା ମଧ୍ୟ ପ୍ରମାଣିତ କରୁଛି। ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।